ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ତଳାପାତି ଛକ ନିକଟରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ଗାଡ଼ିକୁ ଜବତ କରିବା ସହ ଟ୍ରକ୍ ଚାଳକକୁ ଥାନାରେ ଅଟକ ରଖିଛି ବିଶୋଇ ପୋଲିସ। ଅପରାହ୍ନ 2ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ତଳାପାତି ଛକ ଦେଇ ଯାଇଥିବା ରାଜ୍ୟ ରାଜପଥର GJ 06 BV 6912 number ବିଶିଷ୍ଟ ଏକ ମାଲ ବୋଝେଇ ଟ୍ରକ୍ କେନ୍ଦୁଝର ଜିଲ୍ଲାରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ତଳାପାତି ଛକ ନିକଟରେ ବାଙ୍କିଡିହି ଗ୍ରାମର ଲେଙ୍କା ନାୟକଙ୍କର 63 ବର୍ଷୀୟ ପୁଅ ତଥା ବାଙ୍କିଡିହି ଗ୍ରାମର ୱାର୍ଡ଼ ମେମ୍ବର ଦିବାର ନାୟକ ନିଜର ସ୍କୁଟି ଯୋଗେ ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦିବାର ନାୟକଙ୍କୁ ମଣଦା ମେଡ଼ିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଟ୍ରକ୍ଟି ଦୁର୍ଘଟଣା ଘଟାଇ ସେଠାରୁ ଖସି ପଳାଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବିଶୋଇ ପୋଲିସ ଖବର ପାଇ ଟ୍ରକ୍ଟିକୁ ପିଛା କରି ବାଙ୍ଗିରିପୋଷି ଘାଟିରେ ଧରିଥିଲେ। ପରେ ଟ୍ରକ୍କୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖି ବିଶୋଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ତୁଳସୀ ଚୌରା ଗ୍ରାମରେ କୌଣସି କଥାକୁ ନେଇ ଶୁକ୍ରବାର ରାତି 9ଟା ସମୟରେ ଗଣ୍ଡଗୋଳ ଘଟିବା ସହିତ ଏଥିରେ ଉତ୍ତ୍ୟକ୍ତ ହୋଇ ଜଣେ ଯୁବକ ଅନ୍ୟ ଜଣଙ୍କୁ ଛୁରୀ ଭୁସି ଦେବା ଘଟଣାରେ ଆକ୍ରମଣର ଶିକାର ହୋଇ ଯୁବକ ଗୁରୁତର ଆହତ ହୋଇଛି। ହସ୍ତଗତ ସୂଚନା ମୁତାବକ, କୌଣସି କଥାକୁ ନେଇ ଗ୍ରାମରେ ସୁଜିତ ମହାନ୍ତ ଏବଂ ଡମରୁଧର ମହାନ୍ତଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହି ବଚସା କ୍ରମେ ଉଗ୍ର ରୂପ ହେବାରୁ ଗଣ୍ଡଗୋଳ ଆକାର ଧାରଣ କରିଥିଲା। ଏହି ସମୟରେ ସୁଜିତ ମହାନ୍ତଙ୍କ ପୁଅ ଦୀପକ ମହାନ୍ତ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଡମ୍ବରୁଧରଙ୍କୁ ଲହୁଲୁହାଣ କରିଦେଇଥିଲା। ଗୁରୁତର ଡମ୍ବରୁଧରଙ୍କୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ଡମ୍ବରୁଧରଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବାରିପଦା ସ୍ଥିତ ପିଆର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବେତନଟୀ ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଣକାଟିଠାରୁ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ବିରଳ ପ୍ରଜାତିର ବଗ ଚିକିତ୍ସା ନିମନ୍ତେ ବାରିପଦାସ୍ଥିତ ପିଠାବଟା ରେଞ୍ଜକୁ ପଠାଗଲା। ଶୁକ୍ରବାର ଦେଉଳି ରେଞ୍ଜ ତଥା ଶୁଳିଆପଦା ବ୍ଲକ ବଣକାଟି ଗ୍ରାମରେ ସିଦ୍ଧେଶ୍ୱର ନାୟକଙ୍କ ବାଡ଼ିରେ ଏକ ବିରଳ ପ୍ରଜାତିର ବଗ ଥିବାର ଖବର ପାଇ ବନ ବିଭାଗକୁ ଖବର ଦିଆଯାଇଥିଲା। ସକାଳ 10:30 ବେଳେ ବନ ବିଭାଗ ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇ ବଗଟିକୁ ଉଦ୍ଧାର କରିଥିଲେ। ଉକ୍ତ ବଗଟି ଲେସନ୍ ଆଲଷ୍ଟାଣ୍ଡ ପ୍ରଜାତିର ବୋଲି ଜଣାପଡ଼ିଛି। ବଗଟିକୁ ଦେଉଳି ଡ୍ୟାମରେ ବନ ବିଭାଗ ପକ୍ଷରୁ ଛାଡ଼ିବାକୁ ନେଇଥିଲେ। ହେଲେ ବଗଟି ଅସୁସ୍ଥ ଥିବାରୁ ଉଡ଼ିବାକୁ ସକ୍ଷମ ହୋଇନଥିଲା। ତେଣୁ ଉକ୍ତ ବଗଟିକୁ ବାରିପଦା ସ୍ଥିତ ପିଠାବଟା ରେଞ୍ଜକୁ ବନ ବିଭାଗ ଗୋଟାଏ ସମୟରେ ଚିକିତ୍ସା ନିମନ୍ତେ ଅଣାଯାଇଛି। ତେବେ ବଗଟି ସୁସ୍ଥ ହେବା ପରେ ପୁଣି ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଯଶପୁର ବ୍ଲକ ଅନ୍ତର୍ଗତ ବରେହିପାଣିଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ, ଯୋଗ ଦେଲେ ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲା ଯଶପୁର ବ୍ଲକ ଅଧୀନ ବରେହିପାଣିଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଟିକା ସମୟରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ସ୍ଥାନରୁ ଭିନ୍ନକ୍ଷମମାନେ ଏହି ଶିବିରକୁ ଆସି ତାଙ୍କର ସମସ୍ୟା ବିଷୟରେ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଋଣ, ବସପାସ୍, ଭତ୍ତା ଆଦି ବିଭାଗ ଖୋଲାଯାଇ ଭିନ୍ନକ୍ଷମମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦା ଷ୍ଟାଡିୟମର ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏନେଇ ବାରିପଦାସ୍ଥିତ ଷ୍ଟାଡିୟମରେ ଉନ୍ନତିକରଣ ନେଇ ଶିଳାନ୍ୟାସ କାର୍ଯ୍ୟକ୍ରମ ଶୁକ୍ରବାର 4ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶିଳାନ୍ୟାସ କରିଛନ୍ତି। ଏହାର ଭିତ୍ତିଭୂମି ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ଘୋଷଣା କରିଥିବା ବେଳେ ବାରିପଦା ଷ୍ଟାଡିୟମରେ ଏହାର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବାରିପଦା ଷ୍ଟାଡିୟମରେ ଉନ୍ନତିକରଣ କରି ଖେଳାଳିମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ପ୍ରଦାନ କରିବା ପ୍ରୟାସ କରାଯାଇଛି। ଏହାକୁ ନେଇ ଏହି କାର୍ଯ୍ୟକ୍ରମ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଅନ୍ୟାନ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ପରବର୍ତ୍ତୀ ଖବର, ରଳିଆବିନ୍ଧା ଗ୍ରାମରେ ପାନୀୟ ଜଳ ଏବଂ ରାସ୍ତା ସମସ୍ୟା ନେଇ ବ୍ଲକ ଅଧ୍ୟକ୍ଷା ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦା ପଞ୍ଚାୟତ ରଳିଆବିନ୍ଧା ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳ ଏବଂ ରାସ୍ତାର ସମସ୍ୟା। ଦୀର୍ଘ ଦିନ ଧରି ପଞ୍ଚାୟତ ପ୍ରଶାସନକୁ ସେ ବିଷୟରେ ରଳିଆବିନ୍ଧା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ବାବଦକୁ କୌଣସି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମର ନଳକୂପ ଥାଇ ମଧ୍ୟ ପିଇବା ପାଣି ପାଇଁ ଉପଯୁକ୍ତ ହୋଇପାରୁନାହିଁ। ବିଗତ 2 ବର୍ଷ ହେବ ଗ୍ରାମରେ ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ ପାଇପ୍ ଲଗାଯାଇଛି, କିନ୍ତୁ 2 ବର୍ଷ ହେଲା ଏପର୍ଯ୍ୟନ୍ତ କାମ ହୋଇ ସରିଲା ନାହିଁ। ଯାହାଫଳରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେବା ସହିତ ଗ୍ରାମରେ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯାତାୟାତ ପାଇଁ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଗ୍ରାମବାସୀମାନଙ୍କୁ। ତେଣୁ ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଗରା ବାଲ୍ଟି ଧରି ବିଶୋଇ ବ୍ଲକକୁ ଆସି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଓ ବ୍ଲକ ବିଡ଼ିଓ କାର୍ମି ଓରାମଙ୍କୁ ଏକ ଲିଖିତ ଦାବିପତ୍ର ଜଣାଇଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ମୁଗଗଡ଼ିଆ ଏବଂ ଖଡ଼ିକାପଦାରେ ଚୋରା ଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣରେ ସରଞ୍ଜାମ ନଷ୍ଟ କରିବା ସହିତ ରନ୍ଧା ମଦକୁ ଜବତ କରିଛି ଅବକାରୀ ଟିମ୍। ମୁଗଗଡ଼ିଆ ଏବଂ ଖଡ଼ିକାପଦା ଇଲାକାରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ତେବେ ସେଠାରେ 2500 କିଗ୍ରାର ମହୁଲପଛ ସମେତ ମଦଭାଟି ଏବଂ ଚୋରା ପ୍ରସ୍ତୁତିରେ ବ୍ୟବହୃତ ବିପୁଳ ସରଞ୍ଜାମକୁ ଭାଙ୍ଗି ନଷ୍ଟ କରିଛି ଅବକାରୀ ବିଭାଗ। ଏଥିସହିତ ପ୍ରସ୍ତୁତ ହୋଇ ଚୋରାଚାଲାଣ ନିମନ୍ତେ ରଖାଯାଇଥିବା 100 ଲିଟର ଚୋରା ଦେଶୀ ମଦ ସମେତ ଆଲୁମିନିୟମ ଡେକ୍ଚି ଏବଂ ପ୍ଲାଷ୍ଟିକ୍ ଡ୍ରମ୍କୁ ଜବତ କରିଛି। ବେତନଟୀ ଅବକାରୀ ଥାନା ସମେତ ମୋବାଇଲ ଟିମ୍ ଓ ଖୁଣ୍ଟା ଉଦଳାରୁ ଅବକାରୀ ଟିମ୍ ସାମିଲ ହୋଇଥିଲେ। ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁଙ୍କ ନେତୃତ୍ୱରେ ଏଏସ୍ଆଇ ସୁଧାଂଶୁ ବେହେରା, ଏଏସ୍ଆଇ ଦୀପିକା ପରିଡ଼ା, କାଶୀନାଥ ସୋରେନ, ବ୍ରହ୍ମଜିତ ଦାସ ପ୍ରମୁଖ କର୍ମଚାରୀଗଣ ଉକ୍ତ ଚଢ଼ାଉରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଭାଲୁକଚୁଆ ଏବଂ ହାଣ୍ଡିଭଙ୍ଗାରେ ଅପରାହ୍ନ 3ଟା ସମୟରେ ଅବକାରୀ ବିଭାଗର ଚଢ଼ାଉ କରିଥିଲା। ସୂଚନା ଅନୁଯାୟୀ circle range inspector Rani Sahu, mobile inspector Sridhar Mohanty, ସଦର ଓଆଇସି ଶୁଭଦର୍ଶିନୀ ସାହୁ, ମୋରଡ଼ା ଅବକାରୀ ଅଧିକାରୀ ବ୍ରଜମୋହନ ମଲ୍ଲିକ, ବେତନଟୀ ଅବକାରୀ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏପିଆର୍ ଫୋର୍ସ ମିଳିତ ଭାବେ ଭାଲୁକଚୁଆ ହାଣ୍ଡିଭଙ୍ଗା ଅଞ୍ଚଳରେ ଚଢ଼ାଉ କରି 9550 କେଜି ମହୁଲପଛ ନଷ୍ଟ କରିବା ସହିତ 310 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ ଜଣକୁ ଉକ୍ତ ମାମଲାରେ ଗିରଫ ମଧ୍ୟ କରାଯାଇଛି। ଗିରଫ ଜଣକ ହେଲେ ଚୁଆସଳ ଗ୍ରାମର ଫାଗୁ ହାଁସଦାର ପୁଅ ମଙ୍ଗଲ ହାଁସଦା ଏବଂ ପରଦିନ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ମନୋରଞ୍ଜନ ସେଠୀ ପୁଣି ବିଜେଡ଼ିକୁ ଫେରିଛନ୍ତି। ଶ୍ରୀ ସେଠୀ ବିଜେପିରୁ ଇସ୍ତଫା ଦେବା ପରେ ଦୁର୍ଗାପୁରଠାରେ ଆୟୋଜିତ ବିଜେଡ଼ି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡ଼ି ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ମୋରଡ଼ା ବିଧାୟକ ରାଜେଶ୍ୱର ଦାସ, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ହେମ୍ବ୍ରମ, ସୁବାସିନୀ ନାୟକ, ଧନୀ କିସ୍କୁ, ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ, ବେତନଟୀ ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ, ଉପାଧ୍ୟକ୍ଷା ଦେବଦତ୍ତ ତିୱାରୀ, ବିଜେଡ଼ି ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକ, ଲଲାଟେନ୍ଦୁ ବେହେରା, କରମଚାନ୍ଦ କାଳନ୍ଦୀ, ଯାମିନୀକାନ୍ତ ନାୟକ, ତପନ ପତି, ସନ୍ତୋଷ ଲେଙ୍କା, ରାଜେଶ ମହାପାତ୍ର, ନିହାର ରଞ୍ଜନ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ମିଶ୍ରଣ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର 1000ରୁ ଅଧିକ କର୍ମକର୍ତ୍ତା ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତ 8000ରୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସୂଚନା ଥାଉ କି, ବଡ଼ସାହି ନୂତନ ବିଧାନସଭା କ୍ଷେତ୍ର ଗଠନ ପରେ ଶ୍ରୀ ସେଠୀ 2009 ମସିହାରେ ବିଜେଡ଼ିରୁ ଟିକେଟ୍ ପାଇ ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2014 ନିର୍ବାଚନ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ମିଶିଥିବା ଗଣେଶ୍ୱର ପାତ୍ରଙ୍କୁ ଟିକେଟ୍ ଦେବାରୁ ଶ୍ରୀ ସେଠୀ ଦ୍ୱିତୀୟ ଥର ନିର୍ବାଚନ ଲଢ଼ିବା ଆଶା ମଉଳି ଯାଇଥିଲା। ଫଳରେ ସମର୍ଥକଙ୍କ ସହ ଶ୍ରୀ ସେଠୀ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ ବି ତାଙ୍କୁ ଦଳ ଟିକେଟ୍ ଦେଇନଥିଲା।
ବିଜେପିରେ ତାଙ୍କୁ ଗୁରୁତ୍ୱ ଦିଆ ନଯାଇ ଅଣଦେଖା କରାଯାଇଥିବାରୁ ସେ ବିଜେପି ଛାଡ଼ି ପୁଣି ବିଜେଡ଼ିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଶୁଳିଆପଦା ଥାନା ଏବଂ ଚାନ୍ଦୁଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବ୍ୟାପକ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ତେବେ ସନ୍ଧ୍ୟା ସମୟରେ ଶୁଳିଆପଦା ପୋଲିସ କଷ୍ଟା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ଜଣେ ଚୋରା ବିଦେଶୀ ମଦ ବେପାରୀକୁ ଗିରଫ କରିଛି। ବେପାରୀ ଜଣକ ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଅଞ୍ଚଳର ବିଶ୍ୱନାଥ ଜେନା ବୋଲି ଜଣାପଡ଼ିଛି। ତେବେ ସେ ନିଜ ସହିତ 24 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ନେଇ କଷ୍ଟା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଶୁଳିଆପଦା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଯାଞ୍ଚ ସମୟରେ ବ୍ୟାଗରେ ବିଦେଶୀ ମଦ ଦେଖିବାକୁ ପାଇଥିଲେ। ଏନେଇ ଥାନାରେ 33/2024ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।